ଜଣେ ମା ବସିଛନ୍ତି, ମାଙ୍କୁ ପଚାରିବା, ମୋଦି ସରକାର ଯେଉଁ କହିଥିଲେ ମଦ ବନ୍ଦ କରିବେ, କାହିଁକି ମଦ ବନ୍ଦ ହେଲା ନାହିଁ?
ମୋଦି ସରକାର ଯୋଉ କହିଛନ୍ତି ମଦ ହଟାଉ, ଆଉ କିଛି ନ କରୁ, ମଦ ହଟାଉ, ବିଧବାଟା ବନ୍ଦ କରୁ। ତାପରେ 3000 ଟଙ୍କା ଗରିବଙ୍କୁ ଦବ ବୋଲି କହୁଛି। 50,000 ଟଙ୍କା ଦଉ, ଗରିବ ଆମକୁ ପଛେ ନ ଦଉ ସମସ୍ତଙ୍କୁ, ଏ ବୁଢା ବୁଢୀକି ଭତ୍ତା 3000 ଟଙ୍କା ଦଉ।
ମାନଙ୍କୁ ଭତ୍ତା ଦେଲେ ଚଳିବ, କିନ୍ତୁ ମଦ ହଟିବା ନିହାତି ଦରକାର ତ।
ସେମାନେ ଚଳନ୍ତୁ, ପୁଅମାନେ ଦଉନାହାନ୍ତି, ସେମାନଙ୍କୁ ଦଉ, ଯୋଉଟା କହିଛି ସେମାନଙ୍କୁ ଦଉ, ମଦୁଟା ଆମ ପାଇଁ ହଟାଉ।
ଦେଖିପାରୁଥିବେ, ମା ଜଣକ କହୁଛନ୍ତି ବୁଢ଼ା ବୁଢ଼ୀମାନଙ୍କୁ ଭତ୍ତା ଦଉ, ମଦଟା ଆମ ପାଇଁ ହଟାଉ, ବିପିଏଲ୍ ଚାଉଳ ନଦେଲେ ଚଳିବ।
ମଦୁଟା ବନ୍ଦ କରୁ, ଆଉ ପଛେ ଚାଉଳ ପଛେ କଣ୍ଟ୍ରୋଲରେ ନ ଦଉ, ମଦ ବନ୍ଦ ହେଇଯାଉ। ମଦ ପଇସା ଆମର ତ ପଳାଉଛି, ପଇସା ଆମର ତ ପଇସା ପଳାଉଛି ଡେଲି 200, 10 ବର୍ଷରେ କେତେ ଗଲା? ସେ ଯୋଗୁରୁ ଆମ ପଇସାଟା ବଞ୍ଚୁ, ଜଗତରେ ମଦ ପଇସା ବଞ୍ଚୁ, ଆକ୍ସିଡେଣ୍ଟ ବଞ୍ଚୁ, ଲୋକ ମରିଯାଉଛନ୍ତି ଆଉ ମଦ ପିଇ ବସ ଚଲେଇକି।
ଜଣକ ଖୋଲାଖୋଲି କହିଦେଲେ, ମଦରେ ପଇସା ଆମଠାରୁ ନିଅ ନାହିଁ କି ରାଜକୋଷରୁ ଆମକୁ କିଛି ଦିଅ ନାହିଁ।
ପାଇବେ ନାହିଁ, ଆଉ ପାଅ ନାହିଁ ନା ଆମକୁ କିଛି ଦିଅ। ଅନୁରୋଧ କରୁଛି ମୋଦି ସରକାରଙ୍କୁ, ମଦ ବନ୍ଦ କରିଦିଅନ୍ତୁ, ଗରିବ ବୁଢା ବୁଢୀକି ସାହାଯ୍ୟ।
ଯୋଡ଼ିକିରି ଅନୁରୋଧ କଲେ ମୋଦି ସରକାରକୁ, ମଦ ବନ୍ଦ କରିଦିଅନ୍ତୁ, ବୁଢ଼ାବୁଢ଼ୀଙ୍କୁ 3000 ଭତ୍ତା ଦିଅନ୍ତୁ। ଭିଡ଼ିଓଟିକୁ ନିଶ୍ଚିନ୍ତ ଆପଣ ସେୟାର କରନ୍ତୁ। ଜୟ ଜଗନ୍ନାଥ।